ଆପଣ କହିଲେ ଯେ କୋଷ୍ଟାଲ ହାଇୱେ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଦପ୍ତରରେ ଦୁଇ ଜଣ ଆଡ଼ଭାଇଜର ଆପଣ ରଖିଛନ୍ତି ରିଟାୟାରମେଣ୍ଟ ପରେ, ଜଣେ ବାଳକୃଷ୍ଣନ ସାହେବ ଆଉ ଜଣେ ଆଦରଣୀୟ ସୁରେଶ ମହାପାତ୍ର ବାବୁ। ଏ ଦୁଇ ଜଣଙ୍କୁ ଟିକେ ଆଜି ଜଣ ପଚାରିବେ, ମୋର ପ୍ରେସ୍ କନଫରେନ୍ସ ପରେ ଏ ଦୁଇ ଜଣଙ୍କୁ ପଚାରିବେ ଯେ କ'ଣ ହେଲା, କୋଷ୍ଟାଲ ହାଇୱେଟା ବନ୍ଦ କାହିଁକି ହେଲା? ଆପଣ କହୁଛନ୍ତି ମୋଦି ସରକାର ବନ୍ଦ କଲା। 10,000 କୋଟିରୁ ଅଧିକା ବ୍ୟୟ ବରାଦ କରିକି ଆମେ ଯେତେବେଳେ ରାସ୍ତାର ଯୋଜନା କଲୁ, ଆପଣ ନିଜେ ସେଥିରେ ଆଙ୍ଗୁଳି ଭର୍ତ୍ତି କଲେ। ଚିଲିକା ଉପରେ ବ୍ରିଜ୍ କରିବା ପାଇଁ ଆପଣଙ୍କ ହିଁ ଆପତ୍ତି ଥିଲା। ଚିଲିକାର ସୌନ୍ଦର୍ଯ୍ୟ ନାଁରେ ଆପଣ ତାକୁ ବନ୍ଦ କରାଇଲେ। ପରେ ଆପଣଙ୍କ ଜଗତସିଂହପୁର ଜିଲ୍ଲାର ଆପଣଙ୍କ ଶାସକ ଦଳର ପ୍ରଭାବଶାଳୀ ବିଧାୟକମାନେ ନିଜ ଘର ପାଖରେ ଜାତୀୟ ରାଜପଥକୁ ନେବା ପାଇଁ ବିବାଦ ତିଆରି କରାଇଲେ। ମୁଁ ଏଇ ଦୁଇ ଜଣଙ୍କର ଅଧିକାରୀଙ୍କ ନାଁ ନେଉଛି। ଦୁଇ ଜଣ ଯାକ ରିଟାୟାର୍ଡ କରିସାରିଲେଣି। ଆପଣ ତାଙ୍କୁ ଆପଣଙ୍କ ପରାମର୍ଶଦାତା ଭାବେ ରଖିଛନ୍ତି। ଦୁଇ ଜଣ ଯାକର ସାଇନ୍ଡ ମିନିଟ୍ସ ଅଛି। ଆପଣ ସେ ଦୁଇ ଜଣଙ୍କୁ ତ ଆପଣ ଆଡ଼ଭାଇଜର, ମୁଁ ତ ଆପଣଙ୍କୁ ତ ଚିଫ୍ ସେକ୍ରେଟାରୀକୁ ଭେଟନ୍ତି ନାହିଁ, ଡିଜିକୁ ଭେଟନ୍ତି ନାହିଁ, ମନ୍ତ୍ରୀମାନେ ଆପଣଙ୍କୁ ଭେଟିବା ପାଇଁ ସୁଯୋଗ ପାଆନ୍ତି ନାହିଁ, ଆପଣଙ୍କୁ ସଚିବମାନଙ୍କୁ ଆପଣ ଭେଟନ୍ତି ନାହିଁ। କମ୍ ସେ କମ୍ ଆପଣ ଦୁଇ ଜଣ ଆଡ଼ଭାଇଜର କରି ରଖିଛନ୍ତି, ବାଳକୃଷ୍ଣ ସାହେବ ଆଉ ସୁରେଶ ମହାପାତ୍ର ବାବୁ। ଉଭୟଙ୍କୁ ଆପଣ ପଚାରନ୍ତୁ, କୋଷ୍ଟାଲ ହାଇୱେ ସମ୍ପର୍କରେ ସେମାନେ କ'ଣ ମିନିଟ୍ସ ଅଫ୍ ରେକର୍ଡ କ'ଣ ଲେଖିଛନ୍ତି। ଆପଣ କେତେ ଦିନ ଆଉ ଓଡ଼ିଆ ଲୋକଙ୍କୁ ଠକିବେ? କୌଣସି ଜିନିଷ ନରେନ୍ଦ୍ର ମୋଦି କଲେ ଆପଣ ପରଶ୍ରୀ କାତର ହେଇକି ତାକୁ ବନ୍ଦ କରାନ୍ତି। ମୁଁ ସବୁ ଜିନିଷକୁ ବିବାଦ କରିବା ପାଇଁ କେବେ ଚାହିଁନଥିଲି। ଓଡ଼ିଶାର ବିକାଶ ହଉ, ଇଏ ତଥ୍ୟ ଅଛି। ମୁଁ କୌଣସି କଥା ମନରୁ କହୁନାହିଁ। ଆପଣଙ୍କ ରେକର୍ଡରେ ଅଛି, ଡିସ୍କସନ୍ ମିନିଟ୍ସରେ ଅଛି। ଏ ଦୁଇ ଜଣ ଅଧିକାରୀଙ୍କ ନାଁ ମୁଁ ନେଉଛି। ଏ ଦୁଇ ଜଣ ଅଧିକାରୀଙ୍କୁ ଜଣା ଅଛି କିଏ କେତେବେଳେ କ'ଣ କହିଥିଲା।